ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପ 1509 ମସିହାରୁ ପୂଜା କରି ଆସୁଛନ୍ତି ଏବଂ ଏଠିକାର ବିଶେଷତ୍ୱ ହେଉଛି ଇଏ ପ୍ରଥମେ ଗୋଟେ ଘରୋଇ ପୂଜା ବା ଚାଳ ଘରୁ ପୂଜା ଆରମ୍ଭ ହୋଇଥିଲା। ଆମ ସହିତ ସୂର୍ଯ୍ୟକାନ୍ତ ସାଙ୍ଗନେରିଆ ଯିଏକି ସଭାପତି ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, କିଭଳି ଥିଲା ଏବଂ କେତେ ବର୍ଷ ଧରିକି ଏଠି ପୂଜାର୍ଚ୍ଚନା କରାଯାଉଛି?
1509 ମସିହାରେ ମାଙ୍କର ଘଟ ସ୍ଥାପନା କରାଯାଇ ଶାରଦୀୟ ପୂଜା କରାଗଲା। 1514 ମସିହାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି କରାଯାଇ ଶାରଦୀୟ ପର୍ବ ପାଳନ କରାଯାଇ କଲେ ତତ୍କାଳୀନ ବାନାର୍ଜୀ ପରିବାର, ଯେଉଁମାନେ ଅବିକା ବି ଅଛନ୍ତି ଏଇଠି। 1892 ମସିହାରେ ସର୍ବପ୍ରଥମ, ମୁଁ ରୋକଠୋକ ଭାବରେ କହୁଛି, କେବଳ ଓଡ଼ିଶା ନୁହେଁ, ବେଙ୍ଗଲ ନୁହେଁ, ଯେଉଁଠୁ ବେଙ୍ଗଲରେ କହୁଛୁ ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା 1892ରେ ଏହି ମଣ୍ଡପରେ ସ୍ଥାନୀୟ ବାସିନ୍ଦା ଆଉ ବାନାର୍ଜୀ ପରିବାର ମିଶିକିନା ଆରମ୍ଭ କଲେ।
ପ୍ରଥମ ସାର୍ବଜନୀନ ଦୁର୍ଗା ପୂଜା ଆପଣଙ୍କ ପୂଜା ମଣ୍ଡପ?
ହଁ, ପ୍ରଥମ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପ।
ଏବଂ ଏଠି ପୂଜକ ଯିଏ ସିଏ ନିଜେ ମଧ୍ୟ ମୂର୍ତ୍ତି ତିଆରି କରନ୍ତି। କ'ଣ କହିବେ ଆଜ୍ଞା, ସେ ଯେଉଁ ପରମ୍ପରାଟା ଏଠି ଆପଣ ନିଜେ ପୂଜା କରନ୍ତି, ଏଠି ପୀଠ ରହିଛି ଏବଂ ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ତାକୁ ମଧ୍ୟ ତିଆରି କରନ୍ତି, କାହିଁକି ଏ ପରମ୍ପରା କ'ଣ?
ଏଇଟା ଆମର ଏଇ ବଂଶଧର, ଆମର ଜେଜେବାପା ଜେଜେବାପା କରି ଆସିଥିଲେ। ଯେତେବେଳେ ବଡ଼ ବାପା ବାପା କରିଥିଲେ, ଆମେ ମଧ୍ୟ ସେତେ ଦେଖିଛୁ ଏବଂ ସେଇଦିନ ଆମେ ମଧ୍ୟ କରିଛୁ। ଆମ ପିଲାମାନେ ବି କରିବା ମଧ୍ୟ ଇଏ ହେଇଗଲେଣି। ସେ ଗୋଟେ ବଂଶ ପରମ୍ପରା ହିସାବରେ ତାଙ୍କ ଦୟା, ଭଗବତୀଙ୍କ ଦୟାରୁ ସେଇଟା ଚାଲି ଆସୁଛି।
କେତେ ଦିନ ଲାଗେ?
ହଁ, ଆମର ଗଣେଶ ପୂଜା ଦିନ ଶୁଭ ଦିଆ ନଡ଼ା ବାନ୍ଧିବା, ଜିତା ଅଷ୍ଟମୀ ଭିତରେ ମୁଣ୍ଡ ଲାଗିଯାଏ ଠାକୁରାଣୀଙ୍କର। ମହାଳୟରେ ଖଡ଼ି ଦିଆ ହୁଏ, ତାପରେ ରଙ୍ଗ କରାଯାଏ।
ଶାରଦୀୟ ପୂଜା ସମୟରେ କ'ଣ ରୀତିନୀତି ରହିଛି?
ଆମର ମୂଳା ଅଷ୍ଟମୀ ପାଖରୁ ଘଟ ବସେ, ଷୋଳ ପୂଜା ଆରମ୍ଭ କରାଯାଏ। ତାପରେ ନବାନ୍ନ ପାରାୟଣ ଚାଲିଥାଏ ଠାକୁରାଣୀଙ୍କର ଏବଂ ସପ୍ତମୀରୁ ଆଜି ସକାଳୁ ଆମେ ଯାଇ ଘଟ ଆଣି କାଲି ଏଠି ବିଲବଣୀ କରିଛୁ। ଆଜି ସକାଳୁ ଘଟ ଆଣିକିରି ଚକ୍ଷୁଦାନ କରି ମାଆଙ୍କୁ ପୂଜା ହେଉଛି। କାଲି ମହାଅଷ୍ଟମୀ ପୂଜା ହେବ।
ଆମ ସହିତ ସମ୍ପାଦକ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଏଠି ପୂଜାର୍ଚ୍ଚନା ଏବଂ ରୀତିନୀତି ପରମ୍ପରା ଯାହା ରହିଛି ଏବଂ ସାର୍ବଜନୀନ ପୂଜା ପ୍ରଥମେ ଆରମ୍ଭ ଏବଂ ଚାନ୍ଦି କେତେ ବ୍ୟବହାର କରାଯାଇଛି?
ଇଏ ତ ସାର୍ବଜନୀନ ଯେଉଁ କଥା କହିଲେ, ଏ ପ୍ରଥମ ସାର୍ବଜନୀନ ପୂଜା ବିନୋଦ ବିହାରୀ ବା ବାଲୁବଜାର ଅଞ୍ଚଳରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟରେ ସାରା ଦେଶରେ ହେଉ, ଓଡ଼ିଶା ରାଜ୍ୟରେ ହେଉ, କଟକ ସହରରେ ହେଉ, ଆକୁ ପାଳନ କରାଯାଉଛି। ଆମର ଯେଉଁ ଚାନ୍ଦି ମେଢ଼, ଇଏ ଆପାତତଃ 265 କେଜିରେ କେବଳ ମେଢ଼, ଗହଣା ଅଲଗା ଚାନ୍ଦି, କେବଳ ମେଢ଼ 265 କେଜିରେ ତିଆରି ହେଇଛି।
ଏବଂ ଭୋଗ କ'ଣ ରୁହେ ସବୁ?
ଭୋଗ, ପୂଜା, ଫଳ, ପୁଷ୍ପ ଏସବୁ ପାରମ୍ପରିକ ରୀତିନୀତିରେ ଗୁପ୍ତ ପଞ୍ଜିକା ଦ୍ୱାରା ଯେଉଁ ଆମର ବାହାରେ ପାଞ୍ଜିରେ ଯେଉଁ ସମୟରେ ଯାହା ହେବା କଥା, ବେଲବରଣୀଠୁ ପୂଜାଠୁ ନେଇକି ଦଶମୀ ଆମର ବିସର୍ଜନ ପୂଜା ଯାଏଁ, ସେଇ ହିସାବରେ ଏଠି କାର୍ଯ୍ୟ ସମ୍ପାଦନ କରନ୍ତି ଠାକୁର ମହାଶୟ।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଆଉ ଥରେ ମାଆଙ୍କୁ ଦେଖେଇବେ। ଏଠି ଅପରୂପ ସୌନ୍ଦର୍ଯ୍ୟର ମା ଏବଂ ମାଆଙ୍କର ମୁଖାକୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ମାଆଙ୍କର ଏଠି ମୁହଁଟା ହଳଦୀ ରଙ୍ଗର ଦେଖାଯାଏ, କାହିଁକି ଏଇ ପରମ୍ପରା କ'ଣ ରହିଛି କିଛି?
ଏଇଟା ହଁ, ଏଇଟା ନ୍ୟାଚୁରାଲ ପ୍ରାକୃତିକ କଲର୍ ଦିଆହେଉଛି। ଆଉ ଏଇଟା ଆମେ ପିଲାବେଳୁ ଦେଖି ଆସୁଛୁ, ଏଇ ମୁଖା, ଏଇ ସୌନ୍ଦର୍ଯ୍ୟ ମାଆଙ୍କର ରହିଛି, ଇଏ ବଦଳା ଯାଏନି। ତେଣୁ ନ୍ୟାଚୁରାଲ କଲର୍ ଯେହେତୁ ଦିଆଯାଉଛି।
ଆପଣ କୌଣସି କେମିକାଲ ବ୍ୟବହାର କରନ୍ତି?
ନାଇଁ, ଆମେ କୌଣସି କେମିକାଲ ବ୍ୟବହାର କରୁନୁ। ଆମର ଏଠି କିଛି କେମିକାଲ ବ୍ୟବହାର ହୁଏନି।
ଏବଂ ଦଶମୀରେ ଭୋଗ କ'ଣ କରନ୍ତି?
ଦହି ପଖାଳ ଭୋଗ ହୁଏ ଦଶମୀରେ।
ଏବଂ ତା ସହିତ ଆଜ୍ଞା ଆଉ କିଭଳି ଭାଇଚାରାକୁ ବଜାୟ ରଖନ୍ତି ଆପଣଙ୍କର ଏ ପୂଜା ମଣ୍ଡପରେ?
ଭାଇଚାରା ବଜାୟ ରଖୁଛୁ ପୁରା। ସେଇପାଇଁ କଟକ ସହରର ସବୁ ମଣ୍ଡପ ଏ ମଣ୍ଡପକୁ ବଡ଼ ଭଉଣୀ ବୋଲି ଆଖ୍ୟା ଦେଇ ଆସିଛନ୍ତି। ଆଉ ପ୍ରଥମେ ଏ ମଣ୍ଡପ ଉଠୁଥିଲା ଆଗରୁ, ଆଉ ମୋ ଜଳାଶୟ ମଧ୍ୟ ପ୍ରଥମେ ହେଉଥିଲା, କିନ୍ତୁ ବର୍ତ୍ତମାନ 165 ମେଢ଼ ହେଇଗଲାଣି, ତାର ବ୍ୟତିକ୍ରମ ଘଟିଲାଣି। କିନ୍ତୁ ଆଜି ମଧ୍ୟ ଯେକୌଣସି ସଭା ସମିତି ହେଲେ, ପୂଜା କମିଟି ମିଟିଂ ହେଉ, DCP meeting ହେଉ, ପ୍ରଥମେ ଆମକୁ ଡକା ହୁଏ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ଡାକିକିନା ଦୁଇ ପଦ କହିବା ପାଇଁ ସୁଯୋଗ ଦିଅନ୍ତି।
ଏବଂ କେମିକାଲ ବ୍ୟବହାର ନ କରିବା ପାଇଁ କେବେଠୁ ନିଷ୍ପତ୍ତି ନେଲେ, କାହିଁକି ନିଷ୍ପତ୍ତି?
ନାଇଁ, ମୂଳରୁ ଏଠି କେମିକାଲ ରଙ୍ଗ ନୁହେଁ, ପ୍ରାକୃତିକ ରଙ୍ଗ, ରିଠା ଫଳ, ହଳଦୀ, ଖଡ଼ି, ଅନ୍ୟାନ୍ୟ ଯେତେ ପ୍ରକାର ପ୍ରାକୃତିକ ଜିନିଷ, ଯେଉଁ ଯାହା ଜଳ ଦୂଷିତ ହେବ ନାହିଁ, ମା ଦୂଷିତ ହେବେ ନାହିଁ।
ଏବଂ ତା ସହିତ ଆପଣ ଆଉ ଗୋଟେ କଥା କହିବେ ଯେ ବିନୋଦ ବିହାରୀକୁ ଦେଖିବା ପାଇଁ ଆପଣଙ୍କର ଏଠି ଜାଗା ମଧ୍ୟ ପର୍ଯ୍ୟାପ୍ତ ରହିଛି, ସେଥିପାଇଁ ଭିଡ଼ ସବୁ ସମୟରେ ଲାଗେ।
ହଁ, ଏଇଠି ସବୁବେଳେ ଭିଡ଼ ଲାଗିଥାଏ। ଆଜି ତ ସପ୍ତମୀ ଅଛି, ଆଜି ମଧ୍ୟ ଲୋକଙ୍କ ଲାଗିଛି, ରାତି 12ଟା ପର୍ଯ୍ୟନ୍ତ ଲୋକ ଲାଗିଥିବେ। କାଲି ଅଷ୍ଟମୀ, ସନ୍ଧି ତାରିଣୀ, କାଲି 8ଟା ବେଳେ ପୂଜା ଆରମ୍ଭ ହେବ, ଦିନ 2:30ଟା ବେଳେ ପୂଜା ସରିବ। ଆପଣ ଯଦି ଆସିବେ କାଲି, କଳିଙ୍ଗ ଟିଭି ଯଦି ଆମକୁ ସୁଯୋଗ ଦିଅନ୍ତି କାଲି ଦେଖିବା ପାଇଁ, ଦେଖିବେ ଏଠି ରାସ୍ତା ପର୍ଯ୍ୟନ୍ତ ମା ମାଉସୀମାନେ ମାଆଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ ଲାଗିଛନ୍ତି।
ଏବଂ ତା ସହିତ ଆପଣ ଯେତେବେଳେ 1500 ଖ୍ରୀଷ୍ଟାବ୍ଦରେ ହେଇଥିଲା, ସେତେବେଳେ କେମିତି ପୂଜା ହେଉଥିଲା?
ସେ ଆମେ ମୁଁ କହିପାରିବିନି, ସଠିକ୍ କହିପାରିବିନି, କିନ୍ତୁ ସେଇ ପଦ୍ଧତି ଅନୁସାରେ, ଗୁପ୍ତ ପଞ୍ଜିକା ଅନୁସାରେ ଆଜି ମଧ୍ୟ ପୂଜା ହେଉଛି।
ଗୁପ୍ତ ପଞ୍ଜିକାଟା କ'ଣ ମାନେ?
ବେଙ୍ଗଲ ଗୁପ୍ତ ପଞ୍ଜିକା, ବେଙ୍ଗଲର ଏଇଟା। ଏ ଯେହେତୁ ଶ୍ରୀ ଗୁପ୍ତ ପ୍ରେସ୍।
କୁହନ୍ତୁ।
ବେଙ୍ଗଲରେ ଦୁଇଟା ସିଦ୍ଧାନ୍ତ ଦର୍ପଣ ଏବଂ ଗୁପ୍ତ ପ୍ରେସ୍ ପଞ୍ଜିକା ଚାଲେ। ଆମେ ଗୁପ୍ତ ପ୍ରେସ୍ ପଞ୍ଜିକା ଅନୁସାରେ ଆମର ହୁଏ ଏବଂ ଆମକୁ ବଡ଼ ଯେଉଁ ଆମର ସଭାପତି ମହୋଦୟ କହିଲେ, ଆମର ବଡ଼ ଭଉଣୀର ଆଖ୍ୟା ହିସାବରେ ବଙ୍ଗୀୟ ରୀତିନୀତି ଅନୁସାରେ ହୁଏ।
ଏବଂ ବଙ୍ଗୀୟ ରୀତିନୀତି ଅନୁଯାୟୀ ସବୁ ପୂଜା।
ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ବାଲୁବଜାର ପୂଜା ମଣ୍ଡପରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଏବଂ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲେ ବାଲୁ ବଜାର ପୂଜା ମଣ୍ଡପରେ କିଭଳି ପରିବେଶ ରହିଛି ଏବଂ ପୂଜା କମିଟି ତରଫରୁ କ'ଣ ସବୁ ଆୟୋଜନ କରାଯାଇଛି ସୁରୁଖୁରୁରେ ପୂଜା ସମ୍ପାଦନ କରିବାକୁ ଏବଂ ଭକ୍ତମାନେ କିଭଳି ସୁରୁଖୁରୁରେ ଆସି ମାଙ୍କ ଦର୍ଶନ କରିପାରିବେ ସେ ନେଇ କ'ଣ ସବୁ ବ୍ୟବସ୍ଥା ହୋଇଛି, ବିସ୍ତୃତ ଭାବେ ସେ ସମ୍ପର୍କରେ ସୂଚନା ଦେଉଥିଲେ।